ନ ସରେ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର କଲେ ଫେରସ୍ତ। ଆଜିକାଲିର ସମୟରେ ଲୋକେ 10 ଟଙ୍କା ପାଇଲେ ବି ଛାଡୁନାହାନ୍ତି, କିନ୍ତୁ ଜଣେ ଡ୍ରାଇଭର ଭାଇ ଲକ୍ଷାଧିକ ଟଙ୍କାର ଅଳଙ୍କାର ପାଇ ମଧ୍ୟ ଫେରାଇଥିବା ଦେଖିବାକୁ ମିଳିଛି।
ଭାଇ, ଆମେ 108ରେ ପେସେଣ୍ଟ ନେଇ ଆମ୍ବୁଲାନ୍ସରେ ଆସିଲା ବେଳକୁ ବେଲବାହାଡ଼ି ପାଖରେ ଗୋଟେ ବ୍ୟାଗ୍ ପାଇଲୁ। ସେ ବ୍ୟାଗ୍ରେ ଖୋଲିଲା ପରେ ଗୋଟେ ତା ଭିତରୁ ଗୋଲ୍ଡ ନେକଲେସଟେ ମିଳିଛି। ତା ସାଙ୍ଗକୁ ଭିତରେ ଅଛି ଦୁଇଟା କଏନ୍ ଅଛି, ପ୍ଲସ୍ ସେ ତାଙ୍କ ମନି ପର୍ସରେ ଅଛି ଏମର୍ଜେନ୍ସି କାର୍ଡ଼ ଗୁଡ଼ା, ATM card ଅଛି, ଇନକମ୍ ଟ୍ୟାକ୍ସ କାର୍ଡ଼ ଅଛି। ଆଉ ସେ ନେକଲେସ୍ର ଦାମ ବି ଅଛି 1,14,000 ସମଥିଙ୍ଗ ଏବଂ ପର୍ସରେ ମଧ୍ୟ କିଛି ପଇସା ଅଛି। ଆଉ ସେ ଲୋକ ସହିତ ଆମେ କଣ୍ଟାକ୍ଟ ହେଇସାରିଛୁ, ଆଜି ରାତିରେ ରିଟର୍ନ କରିବୁ।
ହିଁ ଖସିଛି ବୋଲି
ଆଚ୍ଛା, ସେ ବ୍ୟାଗ୍ ଭିତରେ କ'ଣ କ'ଣ ଥିଲେ?
ସେ ବ୍ୟାଗ୍ ଭିତରେ ମୋର ଗୋଟେ ସୁନା ନେକଲେସ୍ ଥିଲା, 1,20,000 ଟଙ୍କାର ନେକଲେସ୍ ଥିଲା, ଆଉ 1850 ଟଙ୍କାର ଦୁଇଟା ରୂପା ଲକେଟ୍ ଥିଲା, ଆଉ କିଛି ପ୍ୟାନ୍ କାର୍ଡ଼ ଥିଲା, ଆଉ ଆଉ ମନି ପର୍ସ ହିଁ ଥିଲା, ମୋର ଭଉଣୀର ମନି ପର୍ସଟା ହିଁ ଥିଲା ଭ୍ୟାନିଟି ଭିତରେ।
ପଇସା ଫଇସା କିଛି? ଆଉ ହଜେଇଲା ପରେ କେମିତି ରିଆକ୍ସନ୍ ଥିଲା ଆଉ ପାଇଲା ପରେ କ'ଣ ରିଆକ୍ସନ୍?
ହଜେଇଥିଲା ପରେ ମୋତେ ବହୁତ କଷ୍ଟ ଲାଗୁଥିଲା ଆଉ ମୋ ମୁଣ୍ଡ ପାଗଳା ଭଳିଆ ଲାଗୁଥିଲା, ମୋତେ ଟୋଟାଲ୍ ଭଲ ବି ହିଁ ଲାଗୁନଥିଲା। ଯାହା ବି ପାଇଲା ପରେ ମୋତେ ବହୁତ ଖୁସି ଲାଗୁଛି। ଯାଉ 108 ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଇଦାନକାଲ ଗ୍ରାମ ପଞ୍ଚାୟତର ବିଜୟ କୁମାର ମହାନ୍ତ ଓଡିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ସେ 108 ଆମ୍ବୁଲାନ୍ସର ଡ୍ରାଇଭର। 1,18,200 ଟଙ୍କା ମୂଲ୍ୟର ସୁନା ଅଳଙ୍କାର ପାଇ ସେ ଫେରସ୍ତ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସତରେ ଡ୍ରାଇଭର ଭାଇମାନଙ୍କର ମହାନତା କହିଲେ ଅତୃପ୍ତି ହେବ ନାହିଁ। ରାତ୍ର 8ଟାରୁ 9ଟା ଭିତରେ ଘଟଣା। ଓଡିଶା ଡ୍ରାଇଭର ମହାସଂଘର ସଭାପତି ଓ ରାଜ୍ୟ କମିଟି, 30 ଜିଲ୍ଲା କମିଟି, ଏହା ସହ 314ଟି ବ୍ଲକ ଏବଂ ସମସ୍ତ ପଞ୍ଚାୟତ କମିଟି ଭାଇମାନଙ୍କର ସହଯୋଗରେ ଏହା ସମ୍ଭବ ହୋଇପାରିଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର କିଏ ବା କାହିଁକି ଫେରାଇବ କୁହନ୍ତୁ ଆଜ୍ଞା? କିନ୍ତୁ ବିଜୟ ଭାଇଙ୍କ ଉଦାରତା ଓ ନିସ୍ୱାର୍ଥପର ମନୋବୃତ୍ତି ସମସ୍ତଙ୍କୁ ପ୍ରଭାବିତ କରିଛି। ପୁଣି ଦେଖିବାକୁ ମିଳିଛି ଆଉ ଏକ ଖବର। ଓଡିଶା ଡ୍ରାଇଭର ମହାସଂଘ ପାଇଁ ଗୋଟେ ଦୁଃଖ ଲହରୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରଟିଲ ଜିପିର ଭ୍ରମରବର ଦାସ ଭାଇଙ୍କ ଅକ୍ଟୋବର 21 ତାରିଖ ଦିନ ଦେହାନ୍ତ ହୋଇଥିଲା। କାଲି ତାଙ୍କ ଏକାଦଶ କର୍ମରେ ସାଲେପୁର ଡ୍ରାଇଭର ମହାସଂଘର ବ୍ଲକ କମିଟି, 35ଟି ପଞ୍ଚାୟତ କମିଟି ଓ ହେଲ୍ପଲାଇନର ଭାଇମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାଙ୍କ ପରିବାର ପାଖରେ ପହଞ୍ଚି ମୃତ ଡ୍ରାଇଭର ଭାଇଙ୍କ ପରିବାରକୁ 22,500 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଏହା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେଇଥିଲେ ଏବଂ ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। Bureau report, DD Odisha news.